ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବର ସହ ମୁଁ ବିଭରଞ୍ଜନ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଛତିଶଗଡ଼ ବିଜାପୁର ନକ୍ସଲ ହମଲାରେ ସହିଦ 22 ଯବାନଙ୍କ ଭିତରେ ଅଛନ୍ତି ଜଣେ ଓଡ଼ିଆ ଯବାନ। ସେ ହେଉଛନ୍ତି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଧନସରା ଗାଁର 35 ବର୍ଷୀୟ ସୁବାସ ନାୟକ। ଗତ 4 ତାରିଖ ବିଜାପୁର ନକ୍ସଲ ଆକ୍ରମଣରେ ସହିଦ ହୋଇଛନ୍ତି ଯବାନ ସୁବାସ। ସିଆର୍ପିଏଫ୍ରେ ଯୋଗଦେବା ପରେ ଗତ 30 ବର୍ଷ ଧରି ପରିବାର ସହିତ ଛତିଶଗଡ଼ ବିଜାପୁର ବ୍ଲକର ଭାସାଗୁଡ଼ାରେ ରହିଆସୁଥିଲେ ସୁବାସ। ତାଙ୍କର ଦୁଇଟି ଝିଅ, ପୁଅ ଏବଂ ପତ୍ନୀ ଅଛନ୍ତି। ସହିଦ ଯବାନଙ୍କ ଶେଷକୃତ୍ୟ ଭାସାଗୁଡ଼ାରେ ସମ୍ପନ୍ନ ହୋଇଛି। ଛତିଶଗଡ଼ ବିଜାପୁର ନକ୍ସଲ ହମଲାରେ ସହିଦ 22 ଯବାନଙ୍କ ଭିତରେ ଅଛନ୍ତି ଜଣେ ଓଡ଼ିଆ ଯବାନ। ସେ ହେଉଛନ୍ତି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଧନସରା ଗାଁର 35 ବର୍ଷୀୟ ସୁବାସ ନାୟକ। ଗତ 4 ତାରିଖ ବିଜାପୁର ନକ୍ସଲ ଆକ୍ରମଣରେ ସହିଦ ହୋଇଛନ୍ତି ସୁବାସ। ସିଆର୍ପିଏଫ୍ରେ ଯୋଗଦେବା ପରେ ଗତ 30 ବର୍ଷ ଧରି ପରିବାର ସହିତ ଛତିଶଗଡ଼ ବିଜାପୁର ବ୍ଲକର ଭାସାଗୁଡ଼ାରେ ରହିଆସୁଥିଲେ ସୁବାସ। ତାଙ୍କର ଦୁଇଟି ଝିଅ, ପୁଅ ଏବଂ ପତ୍ନୀ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି କଳାହାଣ୍ଡିରୁ ଆମ ରିପୋର୍ଟର ଅଂଶୁମାନ ପାତ୍ର। ଅଂଶୁମାନ, ସୂଚନା କ'ଣ ଅଛି? ଶେଷକୃତ୍ୟ ସମ୍ପନ୍ନ ହୋଇସାରିଛି, ଗାଁରେ ପରିବେଶ କ'ଣ, ପରିବାର ଲୋକଙ୍କର ପ୍ରତିକ୍ରିୟା କ'ଣ ଆସୁଛି?
ନିଶ୍ଚିତ ଭାବରେ କଳାହାଣ୍ଡି ପାଇଁ ଗୋଟେ ଦୁଃଖଦ ଘଟଣା। ଆଉ ଯେହେତୁ ସେ କଳାହାଣ୍ଡିରେ ମାନେ ତାଙ୍କ ଜନ୍ମ ଆଉ ସେ ହେଉଛନ୍ତି କଳାହାଣ୍ଡିର ପୁଅ, କିନ୍ତୁ ସେ ପରବର୍ତ୍ତୀ ସମୟରେ ରହୁନଥିଲେ କଳାହାଣ୍ଡି ଜିଲ୍ଲାରେ, ସେ ମାନେ ଛତିଶଗଡ଼ରେ ହିଁ ରହୁଥିଲେ। ତାଙ୍କ ଚାକିରି ଜୀବନ କାଳ ଟୋଟାଲ ଛତିଶଗଡ଼ରେ ରହୁଥିଲେ, କିନ୍ତୁ କଳାହାଣ୍ଡି ସହିତ ତାଙ୍କର ରକ୍ତର ସମ୍ପର୍କ ରହିଛି। ଆଉ ଯେମିତି ଆମେ କହିବା କି କଳାହାଣ୍ଡି ଗୋଟେ ତାର ସନ୍ତାନକୁ ହରେଇଛି, ତାର ଗୋଟେ ଭଲ କୃତି ସନ୍ତାନକୁ ହରେଇଛି, ତ ନିଶ୍ଚିତ ଭାବରେ ଯଦି ଆମେ କହିପାରିବା କଳାହାଣ୍ଡି ଜିଲ୍ଲାରେ ୟାକୁ ନେଇ ଶୋକର ଛାୟା ଖେଳି ଯାଇଛି। ଆଉ ଯେହେତୁ ତାଙ୍କର ଶ୍ୱଶୁର ଘର ଥିଲା ଏଠି କଳାହାଣ୍ଡି ଜିଲ୍ଲାର କଲମପୁର ଅଞ୍ଚଳରେ, ତ ସେ ଗାଁରେ ମଧ୍ୟ କଲମପୁରର ଯୋଉ ଚିକିଲି ଗାଁ ରହିଛି, ସେ ଗାଁରେ ମଧ୍ୟ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଆଉ ଯଦି ଆମେ କହିବା କି ସମସ୍ତ କଳାହାଣ୍ଡି ଜିଲ୍ଲା ଆଜି ପୁରା ନିସ୍ତବ୍ଧ ହେଇଯାଇଛି। କିନ୍ତୁ ଦେଖନ୍ତୁ ଧୀରେ ମାନେ ଗୋଟିଏ ପରେ ଗୋଟିଏ ଏମିତି ଯବାନ କଳାହାଣ୍ଡିର ସମସ୍ତେ ମାନେ ହରଉଛନ୍ତି, ମାନେ ତାଙ୍କର ପରିବାର ଲୋକ ହରଉଛନ୍ତି। ତ ନିଶ୍ଚିତ ଭାବରେ ୟାକୁ ନେଇ କୋଉଠି ନା କୋଉଠି ସମସ୍ତଙ୍କର ମନରେ ଗୋଟେ ଦୁଃଖ ରହିଛି। ଆଉ ଯାହା ଆପଣ ପ୍ରଶ୍ନ ପଚାରିଥିଲେ,
ଅଂଶୁମାନ, ଭାସାଗୁଡ଼ାରେ ଆଜି ପାର୍ଥିବ ଶରୀର କେତେବେଳେ ପହଞ୍ଚିଥିଲା ଏବଂ ତାପରେ ପରେ କିଭଳି ପରିବେଶ ସୃଷ୍ଟି ହୋଇଥିଲା ସେଠାରେ?
ଦେଖନ୍ତୁ ଆଜି ଅପରାହ୍ନରେ ତାଙ୍କର ପାର୍ଥିବ ଶରୀର ପହଞ୍ଚିଥିଲା। ପହଞ୍ଚିଲା ପରେ ଯେହେତୁ ତାଙ୍କର ମାନେ ପରିବାର ଲୋକ ସେଠି ଥିଲେ, ତ ଗୋଟେ ଶୋକାକୁଳ ପରିବେଶ ହେଇଥିଲା। ଆଉ ନିଶ୍ଚିତ ଭାବରେ ମାନେ କମ୍ପି ଉଠୁଥିଲା କି ସହିଦ ଯବାନ ଅମର ରହେ, ଏଇ ଧ୍ୱନିରେ କମ୍ପି ଉଠୁଥିଲା ସମଗ୍ର ପରିବେଶ।
ସ୍ଥାନୀୟ ଅଞ୍ଚଳର କିଛି ଲୋକଙ୍କର ପ୍ରତିକ୍ରିୟା ଆସିଛି କି? ଏହି କ୍ଷତିକୁ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ ନିଶ୍ଚିତ ଭାବରେ ଏଇଟା ହଉଛି ଅପୂରଣୀୟ କ୍ଷତି। ଆଉ ଇଏ କ୍ଷତି ଯୋଉଟା ହେଇଛି କେବେ ଏଇଟା ମାନେ ଇଏ ଶୂନ୍ୟସ୍ଥାନକୁ ଆଉ ପୂରଣ କରିହବ ନାହିଁ। ଯାହା ଆମେ କଥା ହଉଥିଲୁ କି ତାଙ୍କର କିଛି ସମ୍ପର୍କୀୟ ମାନଙ୍କ ସାଙ୍ଗରେ ଆମେ କଥା ହଉଥିଲୁ, ତ ଯେହେତୁ ସେ ଯବାନ ଥିଲେ କିନ୍ତୁ ତାଙ୍କର ବି ଦୁଃଖ ଥିଲେ, କୋହ ଥିଲା ନିଶ୍ଚିତ ଭାବରେ, କିନ୍ତୁ ସେମାନେ ବି ଖୁସିରେ ତାଙ୍କର ଫାଟି ପଡୁଥିଲେ, ଯେହେତୁ ସେ ଦେଶ ପାଇଁ ନିଜକୁ ବଳିଦାନ ଦେଇଛନ୍ତି, ଆଜି ଆଉ ସହିଦ ହେଇଛନ୍ତି।
ସୂଚନା ମୁତାବକ ତାଙ୍କର ଦୁଇଟି ଝିଅ ଏବଂ ପୁଅ, ପତ୍ନୀ ଅଛନ୍ତି। ତାଙ୍କର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇଛି କି? ଆପଣ ତାଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିଥିଲେ କି?
ଦେଖନ୍ତୁ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ହୁଏତ ସମ୍ଭବ ହେଇପାରିଲାନି ତାଙ୍କ ପତ୍ନୀ ସାଙ୍ଗରେ କଥା ହେବା ପାଇଁ। ଆଗାମୀ ସମୟରେ ଯଦି ଆମେ ଚେଷ୍ଟା କରିବୁ ଆଉ ନିଶ୍ଚିତ ଭାବରେ ତାଙ୍କ ପ୍ରତିକ୍ରିୟା ଆଣିବୁ।
ଗାଁ ଲୋକଙ୍କର କୌଣସି ପ୍ରତିକ୍ରିୟା ଆସୁଛି କି? ଶେଷଥର ପାଇଁ ଗାଁକୁ କେବେ ଆସିଥିଲେ, କେତେ ସମୟ ବିତାଇଥିଲେ, କାହା ସହିତ, ସେ ନେଇ କୌଣସି ପ୍ରକାର ପ୍ରତିକ୍ରିୟା?
ନାଇଁ, ସେମିତି କିଛି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଆମର ହସ୍ତଗତ ହେଇନି। ତଥାପି ଆମେ ଚେଷ୍ଟା ଜାରି ରଖୁଛୁ, ଗାଁ ଲୋକ ସାଙ୍ଗରେ କେମିତି କଥା ହେବୁ, ତାଙ୍କ ଶ୍ୱଶୁର ଘର ପରିବାର ସାଙ୍ଗରେ ଆମେ କେମିତି କଥା ହେବୁ, ସେ ଚେଷ୍ଟା ମଧ୍ୟ ଆମେ ଜାରି ରଖୁଛୁ। ଆଉ ଆଗାମୀ ବୁଲେଟିନରେ ଆମେ ଆମ ଦର୍ଶକମାନଙ୍କୁ ଏହା ମଧ୍ୟ ନିଶ୍ଚିତ ଭାବରେ ଆମେ ଜଣାଇବୁ।
ବହୁତ ବହୁତ ଧନ୍ୟବାଦ ଅଂଶୁମାନ ଆପଣଙ୍କ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ମାଓବାଦୀଙ୍କ କବ୍ଜାରେ ଯବାନ। ଛତିଶଗଡ଼ ବିଜାପୁରରେ ମାଓବାଦୀ ଯବାନ ଗୁଳି ବିନିମୟ ଘଟଣା। ଜଣେ ଯବାନଙ୍କୁ ବନ୍ଧକ ରଖିଥିବା ମାନିଛନ୍ତି ମାଓବାଦୀ। ପ୍ରେସ୍ ରିଲିଜ୍ ଜାରି କରି ବନ୍ଧକ ରଖିଥିବା ସ୍ୱୀକାର କରିଛନ୍ତି। ମଧ୍ୟସ୍ଥଙ୍କ ହାତରେ ଯବାନଙ୍କୁ ମୁକ୍ତ କରିବୁ ଏକଥା କହିଛନ୍ତି ମାଓବାଦୀମାନେ। ମାଓବାଦୀମାନେ ଆଲୋଚନା ପାଇଁ ସରକାର ପରିବେଶ ସୃଷ୍ଟି କରନ୍ତୁ ବୋଲି କୁହାଯାଇଛି। 4 ମାଓବାଦୀ ପ୍ରାଣ ହରାଇଥିବା ମାଓ ସଂଗଠନ ଦାବି କରିଛି। ମାଓବାଦୀଙ୍କ କବ୍ଜାରେ ଜଣେ ଯବାନ ରହିଥିବା ସୂଚନା ମିଳିଛି। ଛତିଶଗଡ଼ ବିଜାପୁରରେ ମାଓବାଦୀ ଯବାନ ଗୁଳି ବିନିମୟ ଘଟଣା ଏବଂ ତାପରେ ପରେ ଜଣେ ଯବାନଙ୍କୁ ମାଓବାଦୀମାନେ ବନ୍ଧକ ରଖିଥିବା ସ୍ୱୀକାର କରିଛନ୍ତି। ପ୍ରେସ୍ ରିଲିଜ୍ ଜାରି କରି ବନ୍ଧକ ରଖିଥିବା ସ୍ୱୀକାର କରିଛନ୍ତି ମାଓବାଦୀମାନେ।
ଏବଂ ସେମାନେ କହିଛନ୍ତି କି ମଧ୍ୟସ୍ଥଙ୍କ ହାତରେ ଯବାନଙ୍କୁ ମୁକ୍ତ କରିବୁ। ମାଓବାଦୀ ଆଲୋଚନା ପାଇଁ ସରକାର ପରିବେଶ ସୃଷ୍ଟି କରନ୍ତୁ, ଏକଥା ମଧ୍ୟ ମାଓବାଦୀମାନେ କହିଛନ୍ତି। 4 ମାଓବାଦୀ ପ୍ରାଣ ହରାଇଥିବା ମାଓ ସଂଗଠନ କହିଛି। ଜମିଜମା ବିବାଦକୁ ନେଇ ରକ୍ତାକ୍ତ ସଂଘର୍ଷ, 2 ମୃତ, 10ରୁ ଅଧିକ ଗୁରୁତର। କଟକ ଜିଲ୍ଲା ବଡ଼ମ୍ବା ବ୍ଲକରେ ଘଟିଛି ଏହି ହିଂସାକାଣ୍ଡ। ବୁଢ଼ାପଙ୍କ ଏବଂ ଭାଗବତପୁର ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ ଘଟିଛି ସଂଘର୍ଷ। ଗୁଳିମାଡ଼ରେ ପ୍ରାଣ ହରାଇଛନ୍ତି ଭରତପୁର ଗାଁର 34 ବର୍ଷୀୟ ଅଶ୍ୱିନୀ ପାଳ ଏବଂ 26 ବର୍ଷୀୟ ପବିତ୍ର ଆରୁକ। ଉଭୟ ପକ୍ଷରୁ 10 ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି ବଡ଼ମ୍ବା ଥାନା ପୋଲିସ। ଏହି ଘଟଣା ପ୍ରତିବାଦରେ କଟକ ନରସିଂହପୁର ରାଜ୍ୟ ରାଜପଥର ଅଭିମାନପୁର ଛକ ନିକଟରେ ଲୋକେ ରାସ୍ତା ଅବରୋଧ କରିଥିଲେ। ଜମିବାଡ଼ିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଦୀର୍ଘଦିନ ହେଲା ବିବାଦ ଲାଗି ରହିଥିଲେ ମଧ୍ୟ ପ୍ରଶାସନର ନୀରବତା ଯୋଗୁଁ ଏଭଳି ଘଟଣା ଘଟିଲା ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗାଁରେ ଉତ୍ତେଜନା ଲାଗି ରହିଥିବାରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ବସିଥାଏ, ଯଦି ସିଆଡ଼ୁ ସେ ହୁମଧୁମକି ଧାଇଁ ଆସିଲେ, ଗୋଟେ ବାଣରେ ମାରିଲେ ପିଣ୍ଡାକୁ। ପିଣ୍ଡାକୁ ମାରିବା ପରେ ସେଠୁ ମୁଁ ପିଣ୍ଡାରୁ ଉଠି ପଡ଼ିବାକୁ ତର ନାହିଁ, ସେ 6 7 ଧାଇଁକି ମୋତେ ଭିଡ଼ିକି ଆଣିକି ଦାଣ୍ଡରେ ପକେଇକି ବାଡ଼େଇଲେ ଗୁରେ ଠେଙ୍ଗେଣିରେ। ସେଠୁ ପଥର ମାରିଛନ୍ତି। ମୁଁ ଧାଇଁକି ଇଆଡ଼େ ପଳେଇ ଆସିଲି, ନହେଲେ ଘର ଭିତରେ ପଶିଥିଲେ ମୋ ଘର ଭିତରେ ପଶିକି ବାଡ଼େଇଥାନ୍ତେ ମିସେସ୍ ହେରିକାଙ୍କୁ। ଆସିଲା ପରେ ମାରି ଦେଇଛନ୍ତି ବୁଲେଟ୍, ଏଇଠି ବାଜିଯାଇଛି। ଆଉ ଭଗବତ ମୁଣ୍ଡିଆ ସକାଳ ଭଗବତ ମୁଣ୍ଡିଆଟା ନେବାକୁ ଚାହୁଁଛନ୍ତି ଆମ ଗାଁରୁ 3 କିଲୋମିଟର ବାଟ ତାଙ୍କ ଘର। ତାପରେ ଆମ ସ୍କୁଲ ଟୋଟାଲ କଭର କରିବାକୁ ସେ ଚାହୁଁଛନ୍ତି।
ସିଏ ଆଜି ସକାଳୁ ଆମ ପାଖରେ ହଠାତ୍ ଖବର ନାହିଁ ଏଇ ପ୍ରକାର ସେ ଘଟଣା ଘଟେଇବେ ବୋଲି। ବନ୍ଧୁକ ତାଙ୍କ ଗାଁରେ, ଯେହେତୁ ଆଦିବାସୀ ଲୋକ, ଚୋରା ବନ୍ଧୁକ ମିନିମମ୍ 50-60 ତାଙ୍କ ଗାଁରେ ରଖିଛନ୍ତି। ସବୁ ବନ୍ୟଜନ୍ତୁ ଶିକାର କରିକି ଇଏ ତାଙ୍କର ସେ ହେଲା ବ୍ୟବସାୟ। ସେ ହଠାତ୍ ବନ୍ଧୁକ ଆଉ ବମ୍ ଧରିକି ତରୱାଲ ଫରୱାଲ ଅତର୍କିତ ଆକ୍ରମଣ କରିଦେଲେ ଆମ ପିଲାଙ୍କ ଉପରେ। ଆମ ପିଲା ଗାଁ ଭିତରକୁ ଆସିକି 3 କିଲୋମିଟର ବାଟ ସେ ଆସିକି, ଏଇ ଜିନିଷ ଆଗରୁ ଆମେ ପୋଲିସ ପ୍ରଶାସନକୁ ଜଣେଇଛୁ, ସବ୍ କଲେକ୍ଟରଙ୍କୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ, ଏମିତିକି କଟକ କଲେକ୍ଟର ପର୍ଯ୍ୟନ୍ତ ଯାଇଛୁ।
କୋଟିଆ ପାଇଁ କୋରାପୁଟରେ ସର୍ବଦଳୀୟ ବୈଠକ। ଏକାଠି ହୋଇଛନ୍ତି ବିଜେଡି, ବିଜେପି ଏବଂ କଂଗ୍ରେସ। କୋଟିଆ ମାଟି ପାଇଁ ସଂଗ୍ରାମ ଆଲୋଚନା ଚକ୍ରରେ ଜିଲ୍ଲାର 4 ବିଧାୟକଙ୍କ ସହିତ ବିଭିନ୍ନ ରାଜନୈତିକ ଦଳ, ସମାଜସେବୀ ସଂଗଠନ ଏବଂ ବୁଦ୍ଧିଜୀବୀମାନେ ସାମିଲ ହୋଇଛନ୍ତି। ବିଧାୟକ ତାରାପ୍ରସାଦ ବାହିନୀପତି, ରଘୁରାମ ପଢ଼ାଲ, ପ୍ରୀତମ ପାଢ଼ୀ, ପ୍ରଭୁ ଜାନିଙ୍କ ସହିତ ପୂର୍ବତନ ସାଂସଦ ତଥା ବିଜେପି ନେତା ଜୟରାମ ପାଙ୍ଗି ମଧ୍ୟ ଉପସ୍ଥିତ ରହିଥିଲେ। କୋଟିଆରେ ବନ୍ଦ ରହିବ ଆନ୍ଧ୍ରର ନିର୍ବାଚନ। ହାଇକୋର୍ଟରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ ସ୍ଥଗିତ ରଖିବା ମାମଲା। ଏଥିରେ ଆନ୍ଧ୍ରରେ ମଣ୍ଡଳ ପରିଷଦ ସଭ୍ୟ ଏବଂ ଜିଲ୍ଲା ପରିଷଦ ନିର୍ବାଚନ ସ୍ଥଗିତ ରଖାଯାଇଛି। ଟିଡିପିର ଆବେଦନ ଉପରେ ଶୁଣାଣି କରି ସ୍ଥଗିତାଦେଶ ଜାରି କରିଛନ୍ତି ହାଇକୋର୍ଟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଳନ ହୋଇନଥିବାରୁ ନିର୍ବାଚନ ସ୍ଥଗିତ ରଖିଛନ୍ତି ହାଇକୋର୍ଟ। ପରବର୍ତ୍ତୀ ଖବରକୁ ଆସିବା। ସୁନ୍ଦରଗଡ଼ରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଗତ କିଛିଦିନ ମଧ୍ୟରେ ବିଭିନ୍ନ ଅଞ୍ଚଳରୁ ଚିହ୍ନଟ ହୋଇସାରିଲେଣି 550ରୁ ଅଧିକ ସଂକ୍ରମିତ। ଏହାକୁ ନଜରରେ ରଖି ଛତିଶଗଡ଼ ସୀମାନ୍ତ ବଣ୍ଡେଗା ପଞ୍ଚାୟତର ମୁର୍କିଆର ମୁସଲମାନପଡ଼ା ଏବଂ ବଣ୍ଡେଗା ଗାଁର ବଣ୍ଡେଗା, ଉଲୁଟଡିହା, ଫିଟିଂପଡ଼ା, ବସ୍ତିପଡ଼ା ଏବଂ ଲୁଲକିଡିହା ସ୍କୁଲ ପାଖର କିଛି ଅଂଶକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛନ୍ତି ସଦର ଉପଜିଲ୍ଲାପାଳ। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଜାରି ରହିବ କଟକଣା। ଜିଲ୍ଲାରେ କରୋନାର ହଟସ୍ପଟ ପାଲଟିଛି ବଣ୍ଡେଗା। ସଂକ୍ରମଣ ବଢ଼ୁଥିବାରୁ ଟେଷ୍ଟିଂ ଏବଂ ଟ୍ରେସିଂ ସହିତ ସଚେତନ କରିବା ପାଇଁ ଜୋର ଦେଉଛି ପ୍ରଶାସନ। ନାଇଟ୍ କର୍ଫ୍ୟୁର ପ୍ରଥମ ରାତିରେ ପୋଲିସ ଜିଲ୍ଲାର ବିଭିନ୍ନ ପ୍ରବେଶ ପଥ ଏବଂ ଛକରେ ଯାଞ୍ଚ କଡ଼ାକଡ଼ି କରିଥିଲା। ବୁଧବାର ହେବାକୁ ଥିବା ସାପ୍ତାହିକ ବଜାରକୁ ଦିନକ ପାଇଁ ଏବଂ ଶନିବାର ସାପ୍ତାହିକ ବଜାର ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସବଡେଗା ବିଡିଓ। ଶୋଭାଯାତ୍ରା ବାହାର କରାଯାଇ ଲୋକଙ୍କୁ ସଚେତନ କରିବା ପାଇଁ ପ୍ରୟାସ କରାଯାଉଛି। କିଛିଦିନ ପୂର୍ବରୁ ଏକ ବାହାଘରରେ ଛତିଶଗଡ଼ରୁ ଅନେକ ସଂଖ୍ୟାରେ ଲୋକେ ଯୋଗ ଦେବା ପାଇଁ ଆସିଥିଲେ। ଏହା ପରଠୁ ଏହି ଅଞ୍ଚଳରେ ପଜିଟିଭ୍ ସଂଖ୍ୟା ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ଟେଷ୍ଟିଂ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ସିଡିଏମ୍ଓ।
ଏଠାରେ ପ୍ରଶାସନ ମାନେ ସନ୍ଧ୍ୟା ସମୟରେ ବୁଲି ବୁଲି ସଚେତନ କରୁଛନ୍ତି ଆଉ ଯିବା ଆସିବା ଯାନବାହନ ମଧ୍ୟ ବନ୍ଦ କରିଛନ୍ତି। କିନ୍ତୁ ଗ୍ରାମବାସୀମାନେ ଆମେ ଏତେ ଭୟଭୀତ ଯେ ପ୍ରଶାସନ ଆଉ ଟିକେ କଡ଼ାକଡ଼ି ହେବା କଥା।
ବହୁ ଦୂର ଦୂରାନ୍ତରୁ, ମାନେ ସୀମାନ୍ତ ଛତିଶଗଡ଼ ଏରିଆରୁ ଆମର ଏଇ ବଜାରକୁ ଆସୁଛନ୍ତି। ତେଣୁ ସୋସିଆଲ ଡିଷ୍ଟାନ୍ସିଂ ତାକୁ ଆମେ ଇଏ କରିବା ପାଇଁ, ଲୋକଙ୍କୁ ସଚେତନ କରିବା ପାଇଁ ଏବଂ ଏଇ ଯେଉଁ କରୋନାର ସେକେଣ୍ଡ ଷ୍ଟ୍ରେନ୍ ଭୟାବହତାଟାକୁ ପ୍ରତିହତ କରିବା ପାଇଁ ଆମେ ଏଇ ବଜାରଟାକୁ ବନ୍ଦ କରୁଛୁ।
ଯେଉଁ ଏରିଆରେ କି ଆମର ବିଭିନ୍ନ ପ୍ରକାର ଭୋଜି ଭାତ ବା ଏସବୁ ଯାକ ସୋସିଆଲ ଗ୍ୟାଦରିଂରେ ଲୋକ ଆସି ସେମାନେ ପାର୍ଟିସିପେଟ୍ କରି ଯାଇଛନ୍ତି, ଯାହାଫଳରେ କି ଆମର ବର୍ଡର ଏରିଆର କିଛି କିଛି ଜାଗା ଆଉ ରାଉରକେଲା ଏଯାକ ପ୍ରଭାବିତ ହୋଇଛି। ଆଉ ଯେତେ ପଜିଟିଭ୍ ଅଛି, ତଥାପି ଆମେ ବର୍ତ୍ତମାନ ଆମର ଟେଷ୍ଟିଂଟାକୁ ଆମେ ଅତି ବଢ଼େଇ ଦେଇଛୁ। ଆମେ RT-PCR ଉପରେ ବେଶୀ ଗୁରୁତ୍ୱ ଦେଉଛୁ।
ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା ତାରାତାରିଣୀଙ୍କ ଚୈତ୍ର ଯାତ୍ରାର ଆଜି ଦ୍ୱିତୀୟ ମଙ୍ଗଳବାର। ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମାଙ୍କୁ ଭକ୍ତମାନେ ଦର୍ଶନ କରିଛନ୍ତି। କିନ୍ତୁ ବାହାର ଜିଲ୍ଲା ଏବଂ ରାଜ୍ୟର ଲୋକଙ୍କୁ ମନ୍ଦିରକୁ ପ୍ରବେଶ ମନା। ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଥିବା ସ୍ୱତନ୍ତ୍ର ବସ୍ ଯୋଗେ ପାହାଡ଼ ଉପରକୁ ଯାଇ ମାଙ୍କ ଦର୍ଶନ କରିଛନ୍ତି ଭକ୍ତ। ମୁଣ୍ଡନ ବନ୍ଦ ଥିବାରୁ କିଛି ଭକ୍ତ ନିରାଶ ହୋଇ କେବଳ ମାଙ୍କ ଦର୍ଶନ କରିଥିଲେ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପ୍ରତ୍ୟେକ ଭକ୍ତଙ୍କୁ ମାସ୍କ ପିନ୍ଧିବା ନିମନ୍ତେ ବାଧ୍ୟତାମୂଳକ କରାଯାଇଥିଲା। ଭକ୍ତମାନେ କିଭଳି ମାଙ୍କୁ ପାହାଡ଼ ଉପରୁ ଆସି ଶୃଙ୍ଖଳିତ ଭାବରେ ଦର୍ଶନ କରିବେ ସେ ନେଇ ପ୍ରଶାସନ ପକ୍ଷରୁ 14ଟି ବସ୍ର ବ୍ୟବସ୍ଥା କରାଯାଇଛି। ଏହା ସହିତ ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନେ ଯାତ୍ରାର ସୁପରିଚାଳନା ନିମନ୍ତେ ସହଯୋଗ କରୁଛନ୍ତି ଏବଂ ବ୍ୟାପକ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି।
12:30ରେ ଭଗବତୀ ମାଙ୍କର ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥିଲା। ତାପରେ ମଙ୍ଗଳ ଆଳତୀ ଅବକାଶ ସାରିଲା ପରେ ଭଗବତୀଙ୍କୁ ପଞ୍ଚସୂତ୍ର ଅଭିଷେକ କରାଯାଇଥିଲା। ପୁଣି ଧବଳ ବସ୍ତ୍ର ପରିଧାନ କରିବା ସଙ୍ଗେ ସଙ୍ଗେ ଭଗବତୀ ମହାଲକ୍ଷ୍ମୀ ବେଶର ଅନୁଷ୍ଠିତ କରାଯାଇଥିଲା। କୋଭିଡ ଗାଇଡଲାଇନ୍ ଅଛି, ସମସ୍ତେ ନୀତି ନିୟମରେ ପାଳନ କରି ସମସ୍ତେ ମାସ୍କ ପରିଧାନ କରିବା ସହ ସହ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ଆରମ୍ଭ କରି ମାଙ୍କୁ ଦର୍ଶନ କରୁଛନ୍ତି।
ଏଇଠି ଏକ ବ୍ରେକ୍ ପାଇଁ ରହିବା। ବ୍ରେକ୍ ପରେ ନଜର ପକାଇବା ଆଉ କିଛି ଖବର ଉପରେ। ବ୍ରେକ୍ ପରେ ସ୍ୱାଗତ। ପଡ଼ୋଶୀ ରାଜ୍ୟରେ ବଢ଼ୁଥିବା ସଂକ୍ରମଣ ମାଲକାନଗିରି ପ୍ରଶାସନ ପାଇଁ ପାଲଟିଛି ମୁଣ୍ଡବ୍ୟଥା। ଜିଲ୍ଲାର ସୀମାକୁ ଲାଗିଛି ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼, ଯେଉଁଠି ଏବେ ଦିନକୁ ଦିନ ବଢ଼ି ଚାଲିଛି କରୋନା ସଂକ୍ରମଣ। ଏହାକୁ ନଜରରେ ରଖି ସୀମାନ୍ତରେ ହାଇ ଆଲର୍ଟ।
ଉପରମୁହାଁ କରୋନା ଗ୍ରାଫ, କିଛି ରାଜ୍ୟରେ ସ୍ଥିତି ଚିନ୍ତାଜନକ, ଯାହାକୁ ନେଇ ସୀମାବର୍ତ୍ତୀ ଇଲାକାରେ ବଢ଼ିଛି ଟେନସନ୍। ଛତିଶଗଡ଼ରେ ଯେଉଁଭଳି ପଜିଟିଭ୍ କେସ୍ ବୃଦ୍ଧି ପାଉଛି, ତାହାକୁ ନେଇ ମାଲକାନଗିରିରେ ବଢ଼ିଛି ଚିନ୍ତା। ସୋମବାର ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଥିବା ବେଳେ ଏବେ ସମସ୍ତଙ୍କ ନଜର ସୀମାନ୍ତ ଉପରେ। ଯେଉଁଭଳି ଛତିଶଗଡ଼ରେ ପଜିଟିଭ୍ ମାମଲା ବଢ଼ୁଛି, ସୀମାକୁ ସିଲ୍ କରିବା ନେଇ ଦାବି ଜୋର ଧରିଲାଣି।
ଯେହେତୁ ଆମେ ମାଲକାନଗିରି ଜିଲ୍ଲାବାସୀ ସେଇ ଛତିଶଗଡ଼ ବର୍ଡ଼ରରେ ରହିଛି, ତ ତେଣୁକରି ପ୍ରତ୍ୟେକ ଦିନ ବହୁତ ଭାବରେ ଶ୍ରମିକ ହଉ ଏବଂ ଅନ୍ୟାନ୍ୟ ବ୍ୟକ୍ତି ବିଶେଷ ମାନେ ଯିବା ଆସିବା ହେଉଛି, ଯଦ୍ୱାରା କି କରୋନାର ଯେଉଁ ମହାମାରୀ ରହିଛି ତାହା ବଢ଼ିବାର ସମ୍ଭାବନା ରହିଛି।
उड़ीसा से कोई मलकानगिरी डिस्ट्रिक्ट से कोई आ रहा है अपना छत्तीसगढ़ आने के लिए, अंदर जाने के लिए, तो उसको यहाँ चेकअप किया जा रहा है, साधारण चेकअप, फॉर्मेलिटी। उसके बाद जो स्वस्थ रहता है उसको ही आगे जाने की अनुमति दिया जाता है और जो उस कंडीशन में नहीं रहता है उसको यहाँ से वापस भेज दिया।
ଗୋବିନ୍ଦପାଲି ଦେଇ ମାଲକାନଗିରିକୁ ରହିଛି ପ୍ରବେଶ ପଥ। ସେହିପରି ଚାଲାଣଗୁଡ଼ା, ଚିତ୍ରକୋଣ୍ଡା, କାଲିମେଳା, ମୋଟୁ ଚେକପୋଷ୍ଟ ଉପରେ ରହିଛି ନଜର। ବଢ଼ୁଥିବା କରୋନାକୁ ଦେଖି ଆଲର୍ଟ ଜିଲ୍ଲା ପ୍ରଶାସନ। ଲୋକଙ୍କୁ ସଚେତନ କରିବା ସହ ମାସ୍କ ଓ ସାମାଜିକ ଦୂରତା ଉପରେ ଦିଆଯାଉଛି ଗୁରୁତ୍ୱ। ହୋଟେଲ ଓ ରେସ୍ତୋରାଁରେ ଅଧିକ ଭିଡ଼ ନ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ନିୟମର ଖିଲାପ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛି ଜିଲ୍ଲା ପ୍ରଶାସନ।
ବର୍ତ୍ତମାନ ଯେପରି ଭାବରେ ସାରା ଭାରତରେ କରୋନାର ସ୍ଥିତି ଉପରମୁଖା ହେଇଯାଉଛି, ମାଲକାନଗିରି ଜିଲ୍ଲାର ଏହି ପଦକ୍ଷେପଟା, ନାଇଟ୍ କର୍ଫ୍ୟୁ ପଦକ୍ଷେପଟା ଆମର ଜିଲ୍ଲାବାସୀକୁ, ଆମର ଅଞ୍ଚଳବାସୀକୁ ସୁରକ୍ଷିତ ରଖିପାରିବ। ଏଣୁ ଆମେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଉଛୁ।
ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ନିୟନ୍ତ୍ରଣରେ ରହିଛି କରୋନା। ହେଲେ ଏବେଠୁ ସତର୍କ ନହେଲେ କରୋନା ପୁଣି ନେଇପାରେ ଭୟଙ୍କର ରୂପ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ପୁଣି କରୋନା ଉପର ମୁହାଁ। ସୀମାବର୍ତ୍ତୀ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ। ସେପଟେ କଟକ ସହର ଏଜୁକେସନାଲ ହବ୍ ହୋଇଥିବାରୁ ରାଜ୍ୟର ପ୍ରତିଟି ଜିଲ୍ଲାରୁ ପିଲା ଆସି ହଷ୍ଟେଲରେ ରହି ପାଠ ପଢ଼ୁଛନ୍ତି। କଟକର 3ରୁ ଅଧିକ ହଷ୍ଟେଲରୁ ଏକାଧିକ ପଜିଟିଭ୍ ଚିହ୍ନଟ ହେବା ପରେ ସହରରେ ରହିଥିବା ହଷ୍ଟେଲମାନଙ୍କରେ ଯାଞ୍ଚ ଲାଗି ସିଏମ୍ସି ଗଠନ କରିଛି ସ୍ୱତନ୍ତ୍ର ସ୍କ୍ୱାଡ୍।
ରାଜ୍ୟରେ ଧୀରେ ଧୀରେ କରୋନା ଗ୍ରାଫ ଉପର ମୁହାଁ। କଟକ ସହରରେ ବି କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ ବ୍ରେକ୍ ଲାଗୁନି। ଖାସ୍ କରି ସରକାରୀ ଓ ବେସରକାରୀ ହଷ୍ଟେଲରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ସିଏମ୍ସି ପାଇଁ ବଢ଼ାଇଛି ଚିନ୍ତା। ନିକଟରେ 3ରୁ ଅଧିକ ହଷ୍ଟେଲରୁ ଏକାଧିକ ପଜିଟିଭ ଚିହ୍ନଟ ହେବା ପରେ ସଜାଗ ହୋଇଛି ସିଏମ୍ସି। ଗଠିତ ହୋଇଛି ସ୍ୱତନ୍ତ୍ର ସ୍କ୍ୱାଡ୍। ସେକ୍ଟର ଅଫିସରମାନେ ଯାଞ୍ଚ କରିବେ ବୋଲି କହିଛନ୍ତି ସିଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀ।
ପ୍ରତ୍ୟେକ ୱାର୍ଡ଼ରେ କମିଟି ଅଛି, ଆମର ୱାର୍ଡ଼ ଅଫିସର ଅଛନ୍ତି, ଆମର ସେକ୍ଟର ଅଫିସର ତାଙ୍କ ଉପରେ ଅଛନ୍ତି। ଯାହା ଆମେ ଦେଖିଲୁ ଆମର ପାଷ୍ଟ ହିଷ୍ଟ୍ରି ଯେ ହଷ୍ଟେଲରୁ ଯେଉଁ ବାହାରିଲା ତେଣୁ ଆମେ ବର୍ତ୍ତମାନ ତାଙ୍କ ବିଷୟରେ ଡିଟେଲ୍ସରେ ଆମେ ତାଙ୍କୁ କହିଦେଇଛୁ, ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ସେମାନେ ତାକୁ ଯାଇ ଦେଖନ୍ତୁ ଏବଂ ଯଦି କିଏ ସିମ୍ପଟୋମାଟିକ୍ ହେଲେ, ଯାହା ହେଲେ ଇମିଡ଼ିଏଟ୍ ତାକୁ ଟେଷ୍ଟ କରିବା ପରିଧି ଭିତରକୁ ଆଣିବା ପାଇଁ।
କଟକ ସହର ଶିକ୍ଷାର ହବ୍ ହୋଇଥିବାରୁ ରାଜ୍ୟର ପ୍ରତିଟି ଜିଲ୍ଲାରୁ ପିଲାମାନେ ଆସି ହଷ୍ଟେଲରେ ରହୁଛନ୍ତି। ରାଜ୍ୟର ସୀମାବର୍ତ୍ତୀ ଅଞ୍ଚଳରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ହଷ୍ଟେଲ କର୍ତ୍ତୃପକ୍ଷ ମଧ୍ୟ ଅଧିକ ସଜାଗ ହେବା ପାଇଁ ପରାମର୍ଶ ଦିଆଯାଇଛି। ସେପଟେ ହଷ୍ଟେଲରେ ରହିଥିବା ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ମଧ୍ୟ ସିଏମସି ଜାରି କରିଥିବା କଟକଣାକୁ ମାନୁଥିବା କହିଛନ୍ତି। ଏପରିକି ହଷ୍ଟେଲରେ ରହିବା ପୂର୍ବରୁ ସେମାନଙ୍କ ସ୍କ୍ରିନିଂ ଓ କୋଭିଡ ପରୀକ୍ଷା ଆଦି କରାଯାଉଥିବା କହିଛନ୍ତି। କୌଣସି ଅଧିକ ସମସ୍ୟା ହେଲେ ସିଏମସିକୁ ଅବଗତ କରାଯିବା ପାଇଁ ବ୍ୟବସ୍ଥା ରଖାଯାଇଥିବା କହିଛନ୍ତି ଘରୋଇ ହଷ୍ଟେଲ କର୍ତ୍ତୃପକ୍ଷ।
ଯେଉଁ ପିଲା ଆସୁଛନ୍ତି ବାହାରୁ, ଆମେ ଆକ୍ଚୁଆଲି ପ୍ରପର୍ ଇନଭେଷ୍ଟିଗେସନ୍ କରୁଛୁ କେଉଁ ଏରିଆରୁ ପିଲା ଆସୁଛନ୍ତି, ତାଙ୍କର ସ୍କ୍ରିନିଂ କରୁଛୁ। ଯଦି ଠିକ୍ଠାକ୍ ଅଛି ଦେନ୍ ଆମେ ଆଲାଉ କରୁଛୁ ହଷ୍ଟେଲକୁ, ନହେଲେ ଆମେ ଡକ୍ଟରକୁ ବି କନସଲ୍ଟ କରୁଛୁ କିମ୍ବା ଆମେ ଆମର ଯେଉଁ ଅଛି CMC ତାଙ୍କୁ ମଧ୍ୟ ଆମେ କନସଲ୍ଟ କରୁଛୁ।
ସିଏମସି କେବଳ କଟକଣା ଓ ଗାଇଡଲାଇନ ଜାରି କରିଛି, ମାତ୍ର କରୋନା ଉପରେ ବ୍ରେକ୍ ଲଗାଇବାକୁ ହେଲେ ସମସ୍ତେ ସଚେତନ ହେବା ନିହାତି ଆବଶ୍ୟକ। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପିପିଲି ନିର୍ବାଚନ ପ୍ରଚାର ସମୟରେ କୋଭିଡ ନିୟମ ଉଲ୍ଲଂଘନ, 4 ଜଣଙ୍କୁ ଅଟକ ରଖିଲା ଡେଲାଙ୍ଗ ପୋଲିସ। ଆଜି ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପଙ୍କ ପ୍ରଚାର ସମୟରେ କୋଭିଡ କଟକଣା ଉଲ୍ଲଂଘନ ନଜର ଆସିବା ପରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ସେହିଭଳି ବିଜେପିର 2 ଜଣଙ୍କୁ କଟକଣା ଉଲ୍ଲଂଘନ ଅଭିଯୋଗରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଆଜି ଡେଲାଙ୍ଗ ମୋଟରୀ ପଞ୍ଚାୟତ ସମେତ ସାଉରିଆ ବେରବୋଇରେ ବିଜେଡି ପ୍ରଚାର କରୁଥିବା ବେଳେ ବିଜେପି ଅରିଶଳ ଖେଲୋରୀରେ କରୁଥିଲା ପ୍ରଚାର। ଭିଜିଲାନ୍ସ ଜାଲରେ କଟକ ବାରଙ୍ଗ ତହସିଲଦାର ବିଚିତ୍ରାନନ୍ଦ ନାୟକ। ବିଚିତ୍ରାନନ୍ଦଙ୍କ ଗାଡ଼ିରୁ 1,70,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ଟଙ୍କାର ମୂଳ ସୂତ୍ର ବାବଦରେ ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି ବିଚିତ୍ରାନନ୍ଦ। ଟଙ୍କା କେଉଁଠୁ ଆସିଲା ବିଚିତ୍ରାନନ୍ଦଙ୍କୁ ପଚରାଉଚରା ଜାରି ରଖିଛି ଭିଜିଲାନ୍ସ। ବିଚିତ୍ରାନନ୍ଦ ଲାଞ୍ଚ ନେଉଥିବା ବେଳେ ସେ ସମୟରେ ସଂଗ୍ରହ କରିଥିବା ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ତେବେ କେଉଁ କାରଣ ପାଇଁ ଲାଞ୍ଚ ନେଉଥିଲେ ତାହା ଭିଜିଲାନ୍ସ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ଗୋଟିଏ କୂଅ ଉପରେ ନିର୍ଭରଶୀଳ ପୁରା ଗାଁ। ବାରମ୍ବାର ଅଭିଯୋଗ ପରେ ବି ସୁଧୁରୁନି ପାଣି ସମସ୍ୟା। ଖରାଦିନ ଆସିଲେ ପାଣି ପାଇଁ ଡହଳ ବିକଳ ହୁଅନ୍ତି ନବରଙ୍ଗପୁର ଉମରକୋଟ ବ୍ଲକ କୁର୍ସୀ ପଞ୍ଚାୟତର ସେମଲଦରା ବାସିନ୍ଦା। ନଳକୂପ ମରାମତି ପାଇଁ କେବଳ ପ୍ରତିଶ୍ରୁତି ମିଳୁଛି, ହେଲେ ଦୂର ହେଉନି ଜଳକଷ୍ଟ।
ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଉମରକୋଟ ବ୍ଲକ କୃଷି ପଞ୍ଚାୟତ ସେମେଲଦରା ଅଞ୍ଚଳର। ଦେଖନ୍ତୁ କିଭଳି କୂଅ ଆଗରେ ଜମିଛି ଲୋକଙ୍କ ଭିଡ଼। ପିଲା ହୁଅନ୍ତୁ କି ମହିଳା, ପାଣି ପାଇଁ ସମସ୍ତେ ଡହଳ ବିକଳ। ଏହି ଗାଁରେ 75ଟି ପରିବାରର 300ରୁ ଅଧିକ ଲୋକ ବସବାସ କରୁଛନ୍ତି। ପାଣି ସମସ୍ୟାକୁ ନେଇ ବାରମ୍ବାର ଅଭିଯୋଗ ପରେ ବି ସମାଧାନ ନ ହେବାରୁ ନିଜେ ଟଙ୍କା ଖର୍ଚ୍ଚ କରି କୂଅ ଖୋଳି ପାଣି ବ୍ୟବହାର କରୁଛନ୍ତି। ହେଲେ ଅଧିକ ଖରା କି ବର୍ଷା ହେଲେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୁଅନ୍ତି।
ସମିତି ସରପଞ୍ଚକୁ ଜଣାଇଥିଲୁ, ସେ ଜଣାଇଲେ ବି ନାଇଁ ଆଇବ ଆଇବ ନହେଲେ ଚୁଆଁ ଆଇବ ବୋଲିଲାରୁ ଆମେ ନିଜରେ ଏକା ପାଣିକୁ ଆରି ଚୁଆଁ ଖୋଳି ଆରି ନାଇଁକି ଆଜ୍ଞା, ଆମେ ପୁରା ନାଇଁକି ଭୋଟ ଦେଇ ଦେଇছি ନା ଆରି ବୁଢ଼ା ହେଇଯିବୁ ବେ। ସରକାର ଆମକୁ ମାନନ୍ତୁ ନାହିଁ ଆରି କି ଆମର କଥା ଦେଖବାର ନାହିଁ।
ଆଜ୍ଞା, ପାଣି ଖାଇଲାରୁ ତ କାଶ କୋକିଲା ହେଉଛି ଆର୍ କାଦ ପାଣି ବାହାରୁଛି। ବାଲ୍ଟି ବେଶୀ ବୁଡ଼ାଇଲେ ଖାଦ ଉପରକୁ ଟାଣି ଆସୁଛି। ସେଟା ପାଇଁ ଆର୍ ଜର୍ଣ୍ଣି କରି ବି ଖାଉଛୁ, କିଛି କରିବୁ ଆମେ।
ବ୍ୟବହାର ଯୋଗ୍ୟ ନହେଲେ ବି କୂଅ ପାଣି ପିଇବାକୁ ବାଧ୍ୟ ଲୋକେ। ଏନେଇ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିସାରିଲେଣି। ହେଲେ ସମାଧାନ ନେଇ କେବଳ ପ୍ରତିଶ୍ରୁତି ମିଳୁଥିବା ଅଭିଯୋଗ କରିଛନ୍ତି ଲୋକେ।
ଆମକେ ବିଡିଓ ନାଇଁ ଜାନଲାଚେ, କୋନ କଲେକ୍ଟର ନାଇଁ ଜାନଲାଚେ, କୋନ ମାଜିଷ୍ଟ୍ରେଟ ଆମକେ ନାଇଁ ଜାନଲାଚେ। ଆମ ରହିଥିବା ଆମ ଫୋରଟା ଫୋରଟି ଆଛୁ। ଭୋଟ କାଜେ ମତ ରାୟ ବୁବାଇ ଭୋଟ ସରିଗଲେ ନାଇଁ। ଯାର ଯେତେ ଗାଁରେ ହେଲେ ଓଷ ମାଙ୍ଗବାଇ, ଗାଁ ସରିଗଲେ ଓଷ ନାଇଁନି।
ସରକାରକୁ ବି କେତେ କହିଲୁ, ଆମର ସେ ମନ୍ତ୍ରୀ, ML, ସରପଞ୍ଚଠୁ ସବୁ ସମସ୍ତଙ୍କୁ କୁହାହେଉଛି, ହବ ହବ ଆଜ୍ଞା ବୋଲିକରି କହୁଛନ୍ତି। ଆଜିକୁ 75 ବର୍ଷ ହେଲାଣି, ହେଇନାହିଁ। ଗୋଟେ ନଳ ଚୁଆଁ ଅଛି, ସେଇ ଆମର ଏଇ ରିଙ୍ଗ ଚୁଆଁରେ ଆମେ ସେ ପାଣି ପିଉଛୁ।
ଗ୍ରାମରେ ଆଉ ଗୋଟେ ନଳକୂପ ପାଇଁ ପ୍ରଶାସନକୁ ବାରମ୍ବାର ନିବେଦନ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରଶାସନ ଏମାନଙ୍କର ଗୁହାରି ଶୁଣିନାହିଁ।
ବର୍ତ୍ତମାନ ଦେଖିବାକୁ ବାକି ରହିଲା ପ୍ରଶାସନ ଏମାନଙ୍କର ଗୁହାରି କେବେ ଶୁଣୁଛି, ସେମଲଧରା ଗ୍ରାମରେ ନଳକୂପଟେ ପାଇଁ ଅନୁମତି ଦେଉଛନ୍ତି। ନବରଙ୍ଗପୁର ସେମଲଧରା ଗ୍ରାମରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ଓଲଟିଲା ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ 25 ଯାତ୍ରୀ ଆହତ ହୋଇଥିବା ବେଳେ 2 ଜଣଙ୍କ ଅବସ୍ଥା ଗୁରୁତର। ସମସ୍ତଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବି ତୁରିବୁଡ଼ି ପଞ୍ଚାୟତ ପର୍ବତ ଶିଖରରେ ଥିବା ମା ବାଙ୍କେଶ୍ୱରୀଙ୍କ ପୀଠରେ ଥିଲା ଆଜି ଦ୍ୱିତୀୟ ମଙ୍ଗଳବାର। ଏକ ପିକଅପ୍ ଭ୍ୟାନ୍ରେ 25ରୁ ଅଧିକ ଲୋକ ଯାଉଥିବା ବେଳେ ବାଲେଶ୍ୱର ଘାଟି ନିକଟରେ ଗାଡ଼ିଟି ଭାରସାମ୍ୟ ହରାଇ ଦୁର୍ଘଟଣାର ଶିକାର ହୋଇଥିଲା। ଫଳରେ ଗାଡ଼ିରେ ଥିବା ଯାତ୍ରୀଙ୍କ ମଧ୍ୟରୁ ପ୍ରାୟ 25 ଜଣ ଆହତ ହୋଇଛନ୍ତି। ତୁରନ୍ତ ସେମାନଙ୍କୁ ଉଦ୍ଧାର କରି ନିକଟସ୍ଥ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି। ସେଠାରେ 2 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ଅଧିକ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ସେପଟେ ବାଙ୍କେଶ୍ୱରୀ ପୀଠରେ କୋଭିଡ କଟକଣା ପାଳନ କରାଯାଉନଥିବା ଯୋଗୁଁ ମନ୍ଦିରକୁ 3 ଦିନ ନିମନ୍ତେ ସିଲ୍ କରାଯାଇଛି। ଘାଟି ରାସ୍ତାରେ କାମ ଥିବା ଯୋଗୁଁ 3 ଦିନ ପରେ ବି ମନ୍ଦିର ଉପରକୁ ଯାନବାହନ ଯାଇପାରିବ ନାହିଁ। ମନ୍ଦିର ଉପରକୁ ଚାଲି ଚାଲି ଯିବେ ଭକ୍ତ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତି ଭାସନ।
ଯେ ବାଙ୍କେଶ୍ୱରୀ ମନ୍ଦିର ରାସ୍ତାରେ ଗୋଟେ ଦୁର୍ଘଟଣା ହେଇଥିଲା, ସେଥିରେ ଆରାଉଣ୍ଡ 25 ଲୋକଙ୍କର ଇଞ୍ଜୁରି ହେଇକି ସେ ଏମକେସିଜିକୁ ଆମେ ପଠାଇଦେଲୁ ସମସ୍ତଙ୍କୁ। ସେ ରାସ୍ତାଟା ଟିକେ ବନ୍ଦ ରହିବ, ସେଠି କାମ ଚାଲୁଛି। ସେ କଣ୍ଟ୍ରାକ୍ଟରକୁ କୁହାଯାଇଛି ସେ ରାସ୍ତା ବନ୍ଦ ରଖିକି ଯେଉଁ ଲୋକ ଦର୍ଶନ କରିବାକୁ ଚାହୁଁଛନ୍ତି ସେ ଚାଲିକି ଯିବାକୁ ପଡ଼ିବ।
ବୁଲେଟିନରେ ସମୟ ସରିଛି। ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖିବା। ନମସ୍କାର।